ଆଜି ଭଦ୍ରକ ଜିଲ୍ଲା ସମାଜ ପରିବାର ପକ୍ଷରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 94ତମ ପୁଣ୍ୟତିଥି ବିଭିନ୍ନ କାର୍ଯ୍ୟସୂଚୀ ଜରିଆରେ ପାଳିତ ହୋଇଛି। ସକାଳେ ଭଦ୍ରକର ବାଘୁରାଇ ସ୍ଥିତ ସାଳନ୍ଦୀ ନଦୀଘାଟରେ ତିଲତର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ଆୟୋଜକଙ୍କ ପକ୍ଷରୁ ଭଦ୍ରକ ସହରର କଚେରୀ ବଜାର ଓ ଡାହାଣୀ ଗଡ଼ିଆଠାରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଆଜିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 7 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏଥିରେ ରକ୍ତଦାନ ଶିବିର, ସମାଜସେବା ଆଲୋଚନା ଓ ପ୍ରତିଯୋଗିତାମାନ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସମାଜ ଓ ଲୋକସେବକ ମଣ୍ଡଳ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ହଁ, ଯାଉଛୁ।
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।